ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, କାଲି ନେଇପାରେ ଲଘୁଚାପର ରୂପ। 8ରେ ଅବପାତ ସମ୍ଭାବନା, ତଥାପି ବାତ୍ୟା ଚିତ୍ର ଅସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ନେଇ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିବେ ଏସ୍ଆରସି, ଆଲର୍ଟ ରହିବାକୁ ପରାମର୍ଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇଲା ପ୍ରସ୍ତୁତି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନର ପ୍ରସ୍ତୁତି ବୈଠକ। ରଥକାଠ ଯୋଗାଣ, ଡ୍ରେନେଜ, ସ୍ୱାସ୍ଥ୍ୟ ପରିମଳ ଓ ରାସ୍ତାଘାଟ ଉପରେ ଆଲୋଚନା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ, ଜବତ ହେଲା 10 ଗ୍ରାମ ହୀରା ଏବଂ 500 ଗ୍ରାମ ସୁନା। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ, 9ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ସାଲିଆ ସାହିରେ ଧଳା ଜହର ବେପାର, 200 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଦୀର୍ଘ ଦିନ ଧରି ଚାଲିଥିଲା କାରବାର। ଅବକାରୀ ବିଭାଗର ଚଢ଼ାଉ, କାରବାରକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଦେବଗଡ଼ରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ତିଲେଇବଣି ବିନ୍ଧପୁରରେ ସରକାରୀ ମଦଭାଟି ଚୁରମାର କଲେ ମହିଳା, ରାସ୍ତାରେ ଢାଳିଲେ ମଦ ପାଉଚ। ପ୍ରଶାସନ ନ ଶୁଣିବାରୁ ନେଲେ ପଦକ୍ଷେପ। ବିହାର ପାଇଁ ରାଜନୀତି ରଣନୀତିକାରଙ୍କ ଷ୍ଟ୍ରାଟେଜି। ଗାନ୍ଧୀ ଜୟନ୍ତୀରୁ ଗାଁ ଗାଁରେ ପଦଯାତ୍ରା କରିବେ ପ୍ରଶାନ୍ତ କିଶୋର। ଜନସ୍ୱରାଜ ଅଭିଯାନରେ ସାମିଲ ହେବାକୁ ବିହାରବାସୀଙ୍କୁ ପିକେଙ୍କ ଅପିଲ। କହିଲେ, ଲାଲୁ ନୀତିଶଙ୍କ ସମୟରେ ହୋଇନି ବିକାଶ, ପରିବର୍ତ୍ତନ ଜରୁରୀ। ଦେଶର ବିଭିନ୍ନ ରାଜ୍ୟରେ କୋଇଲା ସଙ୍କଟ ପ୍ରସଙ୍ଗ। ମେ 24 ତାରିଖ ସୁଦ୍ଧା ପ୍ରାୟ 1100 ଟ୍ରେନ୍ ବାତିଲ। ଭାରତୀୟ ରେଳବାଇ ପକ୍ଷରୁ ସୂଚନା। ହିଟ୍ୱେଭ୍ ଯୋଗୁଁ ବଢ଼ିଛି ବିଦ୍ୟୁତ ବ୍ୟବହାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।